ମିଛ କହିଲେ, ତାପରେ ଠକିଦେଲେ ହେଡ୍ ସାର୍। ଧରାଇ ଦେଲେ ଫେକ୍ ଚେକ୍ ଆଉ ଭଣ୍ଡାଇ ଦେଲେ। ଠିକ୍ ସମୟରେ କାମ କରାଇ ନେଲେ ଆଉ ପଇସା ଦେବା ସମୟ ଯେତେବେଳେ ଆସିଲା, ସେତେବେଳେ ଖେଳିଲେ ଖେଳ। ଲୁଚକାଳି ଖେଳ ଖେଳିଲେ ହେଡ୍ ସାର୍, ତା ପୁଣି ପିଲାଙ୍କ ସହିତ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସହିତ ଆଉ ପିଲାଙ୍କ ହକ୍ର ପଇସା ସହିତ। ହେଡ୍ ସାର୍ ଏମିତି ଠକିଦେଲେ ଯେ ଗୋଷ୍ଠୀ ମହିଳା ଆସି ପହଞ୍ଚିଗଲେ ସ୍କୁଲରେ। ତାପରେ ଗେଟ୍ରେ ପକାଇଦେଲେ ତାଲା। ପିଲା ପାଠ ପଢ଼ିଲେ ଯାଇ ଗଛ ମୂଳେ, ଯାହାପରେ ବେଳା ଖରାପ ପଡ଼ିଗଲା ହେଡ୍ ସାର୍ଙ୍କର। ଗୋଷ୍ଠୀ ମହିଳାଙ୍କୁ ଠକିବା ମହଙ୍ଗା ପଡ଼ିଗଲା ହେଡ୍ ସାର୍ଙ୍କୁ। ହଁ ଆଜ୍ଞା, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଟଙ୍କା ଚଳୁ କରିଦେଇଛନ୍ତି ହେଡ୍ ସାର୍। ପ୍ରାପ୍ୟ ଟଙ୍କା ନ ପାଇବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଯେଉଁଥିପାଇଁ ଏ ଅସହ୍ୟ ତାତିରେ ଗଛ ତଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲାମାନେ।
ପଇସାର ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଯାହାର ରିପୋର୍ଟ ବି ଆମେ ଗୋଟେ 20 ତାରିଖ ଦିନ ମାର୍ଚ୍ଚରେ DO office ତରଫରୁ ଗୋଟେ ଇନକ୍ୱାରି ରିପୋର୍ଟ ଆସିଥିଲା। ମୁଁ ନିଜେ ଆସିଥିଲି, ତା ରିପୋର୍ଟ ମଧ୍ୟ କରିକି ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି SHG group, ତାଙ୍କ ସହିତ କଥା ହେଇଥିଲି ଏବଂ ଟିଚରମାନଙ୍କ ସହିତ କଥା ହେଇକି ଗୋଟେ ରିପୋର୍ଟ ଆମେ DO ଅଫିସକୁ ଦେଇଛୁ ଯେ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ହେଇଛି ତାକୁ ରିକଭରି ହେଉ ତାଙ୍କ ପାଖରୁ ଏବଂ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ଏବଂ DOଙ୍କ ସହିତ ବି କଥା ହେଇଥିଲି, DO ସାର୍ଙ୍କ ସହିତ। ସେ ବି କହିଲେ ଯେ ଯଦି ଏଇ ଜିନିଷ ଠିକ୍ ଭାବେ ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା ଏବଂ ଯଦି ହେଇଥିବ, ତାଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଗତକାଲି ମଧ୍ୟ ଆମର IIC madam ଆସିଥିଲେ ଏବଂ DO ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଲା ପରେ ସେ କହିଥିଲେ ଯେ ଆଜି ସୁଦ୍ଧା ସେ ପଇସା ଦେଇଦେବେ ତାଙ୍କମାନଙ୍କର, ଯେଉଁ SHG group ମାନଙ୍କର। ତ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ଯଦି ଆଜି ସୁଦ୍ଧା ନ ନେଇଥିବେ, ମୁଁ ଏଜ୍ ପର୍ ଟେଲିଫୋନିକ୍ କନଭରସେସନ୍ ଆମ DO ସାର୍ଙ୍କ ସହିତ, ସେ କହିଲେ ଯେ ତାଙ୍କ ଉପରେ ନିଶ୍ଚୟ ସେ ଯାହା ବି ଆକ୍ସନ୍ ନେବା କଥା ତଦନୁରୂପେ ସେ ଆକ୍ସନ୍ ନେବେ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦୀର୍ଘ 6 ମାସ ପୂର୍ବରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସେହି ବିଦ୍ୟାଳୟର ଝାଡ଼ୁ କାମ କରିବା ସହ ରାତ୍ର ଜଗୁଆଳି କାମ କରୁଥିଲେ। ସରକାର ତାଙ୍କର ମାସିକ ପ୍ରାପ୍ୟ ଦେଉଥିବା ବେଳେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ସେମାନଙ୍କୁ ତାଙ୍କ ମାସିକ ଦରମା ନ ଦେଇ ନିଜେ ଚଳୁ କରି ନେଉଥିଲେ। ତା ସହିତ ଅଭିଯୋଗ ଅନୁଯାୟୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା, ସ୍କୁଲ ୟୁନିଫର୍ମ ଟଙ୍କା, ଷ୍ଟାଇପେଣ୍ଡ ଟଙ୍କା, ପିଲାଙ୍କୁ ସାଇକେଲ ଅନୁଦାନ ଟଙ୍କାକୁ ମଧ୍ୟ ପୂର୍ବରୁ ହଡ଼ପ କରିନେଇଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ପ୍ରଧାନ ଶିକ୍ଷକ ସୁନାରାମ ମାରାଣ୍ଡି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏକ ମିଛ ଚେକ୍ ଦେଇଥିଲେ, ଯେଉଁ ଆକାଉଣ୍ଟରେ ମୂଳରୁ ହିଁ ଟଙ୍କା ନଥିଲା। ତେଣୁ ଦୀର୍ଘ ମାସ ହୋଇଯାଇଥିଲେ ମଧ୍ୟ ସେ ଟଙ୍କା ଦେବାର ନାଁ ଧରୁନଥିବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ସେପଟେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିବା ବେଳେ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପକାଇ ରଖିବେ ବୋଲି କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଅଭିଯୋଗକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଏପ୍ରିଲ 24 ତାରିଖ ଅର୍ଡର ନମ୍ବର 1A 11/11/2024 ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସୁନାରାମ ମାରାଣ୍ଡିକୁ ଚାକିରିରୁ ନିଲମ୍ବିତ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।